ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କ ଅଧରପଣା ନୀତି। ତିନି ରଥ ଉପରେ ବିରାଜମାନ କରୁଥିବା ବଳଭଦ୍ର, ସୁଭଦ୍ରା ଏବଂ ଜଗନ୍ନାଥଙ୍କ ବିଗ୍ରହ ସାମ୍ନାରେ ଏହି ନୀତି ସମ୍ପନ୍ନ ହେବ। ତିନି ଠାକୁରଙ୍କ ଅଧର ଉଚ୍ଚର, ଓଠ ଉଚ୍ଚର ଏକ କୁମ୍ଭ ଆକୃତିର 9ଟି ମାଟି ପାତ୍ରରେ ଦିବ୍ୟପଣା ପ୍ରସ୍ତୁତ କରାଯିବ। ଏହାକୁ ପଞ୍ଚ ଉପଚାରରେ ପୂଜା କରାଯିବ। ପରେ ଏହି ପଣା ହାଣ୍ଡିକୁ ରଥ ଉପରେ ଭାଙ୍ଗି ଦିଆଯାଇଥାଏ। ଶ୍ରୀଜୀଉଙ୍କ ଘୋଷଯାତ୍ରା ବେଳେ ରଥରେ ରହୁଥିବା ପାର୍ଶ୍ୱ ଦେବାଦେବୀ ଏବଂ ଚଣ୍ଡୀ ଚାମୁଣ୍ଡା ଏବଂ ଅଶରୀରୀଙ୍କ ଉଦ୍ଦେଶ୍ୟରେ ଏହି ପଣା ଅର୍ପଣ କରାଯାଇଥାଏ। ଶନିବାର ଚତୁର୍ଦ୍ଧା ମୂର୍ତ୍ତିଙ୍କ ନବଦିନାତ୍ମକ ଯାତ୍ରାର ଅନ୍ତିମ ପର୍ବ ନୀଳାଦ୍ରି ବିଜେ ନୀତି ଅନୁଷ୍ଠିତ ହେବ। ଏଥିପାଇଁ ମାର୍କେଟ ଛକରୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଏବଂ ଏହାର ଆଖପାଖ ସାହିରେ 144 ଧାରା ଲାଗୁ ହୋଇଛି। ସିଧାସଳଖ ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପୁରୀରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ବିଲକୁଲ ଆଜିର ଦିନକ ପାଇଁ ମଧ୍ୟ ଭକ୍ତମାନଙ୍କ ମନରେ ବହୁତ ଆଶା ଥାଏ, ଠାକୁରଙ୍କ ପାଖରେ ଆଜି ଅଧରପଣା ନୀତି ସମ୍ପନ୍ନ କରାଯିବ। ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ କ'ଣ ସବୁ ନୀତି ନିର୍ଘଣ୍ଟ ସ୍ଥିର କରାଯାଇଛି ଏବଂ ଖାସ କରିକି କୋଭିଡ ଗାଇଡଲାଇନ ଭିତରେ ଏ ନୀତିକୁ କେମିତି ସମ୍ପନ୍ନ କରାଯିବ। ଚିତ୍ତରଞ୍ଜନଙ୍କ ପାଖକୁ ଆମେ ନିଶ୍ଚିତ ଭାବରେ ପୁଣି ଥରେ ଫେରିବା ପାଇଁ ଚେଷ୍ଟା କରିବା। ଆମେ ଚେଷ୍ଟା କରୁଛୁ ଚିତ୍ତରଞ୍ଜନଙ୍କ ସହିତ ଯୋଗାଯୋଗ କରିବା ପାଇଁ। ଏଠାରେ ଆପଣଙ୍କୁ ଆଉ ଥରେ କହିବା ପାଇଁ ଚାହିଁବୁ, ଆଜି ଶ୍ରୀଜୀଉଙ୍କ ଅଧରପଣା ନୀତି କରାଯିବ ଏବଂ ଏଥିପାଇଁ ଯେଉଁ ଗାଇଡଲାଇନ୍ ଗୁଡ଼ିକ ରହିଛି, ଆମେ କହିପାରିବା ଏପର୍ଯ୍ୟନ୍ତ ମଧ୍ୟ ରଥଯାତ୍ରାଠୁ ନେଇକରି ସୁନାବେଶଠାରୁ ନେଇକରି ଆଜି ଅଧରପଣା ନୀତି ଏବଂ ୟାପରେ ଆମେ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପ୍ରତ୍ୟେକ ଜିନିଷକୁ ବହୁତ ଟିକନିକ ନଜର ରଖାଯାଇଛି, କେମିତି କୋଭିଡ ଗାଇଡଲାଇନ୍ର ପାଳନ କରାଯିବ। ଗୋଟିଏ କଥା କେବଳ ରହିଛି କି ଏଥରକ ସମସ୍ତ ରୀତିନୀତି ବିନା ଭକ୍ତରେ ସମ୍ପନ୍ନ କରାଯାଉଛି ଏବଂ 144 ଧାରା ଲାଗୁ କରାଯାଉଛି। ଯୋଡ଼ି ହୋଇଛନ୍ତି ଆମ ସହିତ ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ଜାଣିବା ପାଇଁ ଚାହିଁବୁ କ'ଣ ସବୁ ନୀତି ନିର୍ଘଣ୍ଟ ସ୍ଥିର କରାଯାଇଛି ଏବଂ ଖାସ କରି କୋଭିଡ ଗାଇଡଲାଇନ୍ ଭିତରେ ଏସବୁ ନୀତି ନିୟମକୁ କେମିତି ପାଳନ କରାଯାଇପାରିବ?
ଦେଖନ୍ତୁ ମୌସୁମୀ, ଆଜି ହେଉଛି ଆଷାଢ଼ ଶୁକ୍ଳ ତ୍ରୟୋଦଶୀ ତିଥି। ଆଜି ମହାପ୍ରଭୁଙ୍କର ଆଜି ଅଧରପଣା ନୀତି। ମୁଁ ସର୍ବପ୍ରଥମେ ଟିକେ ମୁଁ ଦେଖିବା ପାଇଁ ଚାହିଁବି, ଅଗଣିତ ଭକ୍ତ ଶ୍ରଦ୍ଧାଳୁ ଜଗନ୍ନାଥ ପ୍ରେମୀମାନଙ୍କୁ ଦେଖିବା ଚାହିଁବି, ମହାପ୍ରଭୁଙ୍କର ଏ ଦିବ୍ୟ ଦର୍ଶନ କରାଇବା ପାଇଁ ଚାହିଁବି ଏବଂ ମୋ ସହିତ ଅଛନ୍ତି ବିସ୍ତୃତ ଭାବେ ଆଲୋଚନା କରିବେ ଅଧରପଣା ଉପରେ ଡକ୍ଟର ଶରତ ମହାନ୍ତି, ଯିଏକି ବରିଷ୍ଠ ସେବାୟତ, ଚୁନରା ସେବାୟତ ଏବଂ ଗବେଷକ। ସିଧାସଳଖ କଥା ହେବା ତାଙ୍କ ସହିତ। ଆଜି ହେଉଛି ଅଶରୀରୀମାନଙ୍କ ପାଇଁ ଆଜି ହେଉଛି ମହାପ୍ରଭୁଙ୍କ ସାମ୍ନାରେ ଅଧର ଚୁମ୍ବି ଯେଉଁ ବଢ଼ାରେ ଅଧର ପଣା ମହାପ୍ରଭୁଙ୍କର ଆଜି ଅର୍ପଣ କରାଯିବ। କ'ଣ ଏ ବିଧି ଯାହା ରହିଛି, ବଡ଼ ଓଡ଼ିଆ ମଠ ଏବଂ ରାଘବ ଦାସ ମଠରୁ ଏ ପ୍ରସ୍ତୁତ ହୋଇ ଆସିଥାଏ। କୁମ୍ଭାରମାନେ ତାଙ୍କର ପ୍ରସ୍ତୁତ କରିଥାନ୍ତି। ପ୍ରତି ରଥରେ 3ଟି ଲେଖେ 9ଟି କୋଡ଼ୁଆ ପ୍ରସ୍ତୁତ କରିଥାନ୍ତି। କ'ଣ ବିସ୍ତୃତ ଭାବରେ ଥାଏ ୟା ଉପରେ ଆପଣ ଟିକେ ଆମର ଦର୍ଶକମାନଙ୍କୁ ଏବଂ ଶ୍ରୋତାମାନଙ୍କୁ ସୂଚନା ଦେବେ।
ପୂର୍ବ କାଳରେ ମେଡ଼ିକାଲ ସାଇନ୍ସ ଏତେ ଉନ୍ନତ ମାନର ନଥିଲା। ସେତେବେଳେ ଜନପଦ ଧ୍ୱଂସ ହୋଇଯାଉଥିଲା ବିଭିନ୍ନ ପ୍ରକାର ମହାମାରୀ ଆକ୍ରାନ୍ତ କରିକିରି। ତେଣୁ ସେତେବେଳର ଯେଉଁମାନେ ବୁଦ୍ଧିଜୀବୀମାନେ ଥିଲେ, ସେତେବେଳେ ମହାପ୍ରଭୁଙ୍କ ରଥାରୂଢ଼ ମହାପ୍ରଭୁଙ୍କ ପାଖରେ ଏଇ ଯେଉଁ ପଣା ଭୋଗ କରିକିରି, ପ୍ରପାନକ ଭୋଗ ଯେଉଁଟାକୁ କୁହାଯାଏ ଅଧରପଣା, ସେ ଅଧରପଣା ଭୋଗ କରିକିରି ସେଟାକୁ ବାଡ଼େଇ ଦେଉଥିଲେ, ଯେଉଁଟାକି ରଥ ଉପରେ ନିଗିଡ଼ି ଯାଉଥିଲା। ଯେତେ ସବୁ ପୁରପଲ୍ଲୀର ଓଡ଼ିଶାର ସମସ୍ତ ଅପଦେବତା ବାଡ଼ି ବସନ୍ତ ହଇଜା ଇତ୍ୟାଦି ଆସିଥାନ୍ତି, ମହାପ୍ରଭୁଙ୍କର ରଥଯାତ୍ରାରେ ସମସ୍ତେ ସାମିଲ ହେଇଥାନ୍ତି ଏବଂ ରଥର ପ୍ରତ୍ୟେକ ଚକ ଅଖରେ ସେମାନେ ରହିଥାନ୍ତି। ସେମାନଙ୍କୁ ସନ୍ତୁଷ୍ଟି କରିବା ପାଇଁକା ମହାପ୍ରଭୁଙ୍କର ଏଇ ଅଧରପଣା। ଆଜି ହେଲା ଅଧର ଦ୍ୱାଦଶୀ, ତେଣୁ ଅଧରପଣା
ବିଲକୁଲ ଆଜି ଆପଣ ଯାହା ଶୁଣିପାରୁଛନ୍ତି ବର୍ତ୍ତମାନ ଯାହା ମଧ୍ୟ ବିଷୟ କହୁଛନ୍ତି କି ଆଜି ଯେଉଁ ନୀତି ସମ୍ପନ୍ନ କରାଯିବ ସେଥିନେଇକି ପ୍ରସ୍ତୁତି ରହିଛି ଏବଂ ଏହାର ଯେଉଁ ଉପାଖ୍ୟାନ ମଧ୍ୟ ରହିଛି, କ'ଣ ପାଇଁ ଅଧରପଣା ନୀତି କରାଯାଏ ସେ ନେଇକି ମଧ୍ୟ ଯାହା ସୂଚନା ଦେଉଥିଲେ। ଧନ୍ୟବାଦ ଦେବା ପାଇଁ ଚାହିଁବି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତିଙ୍କୁ ଅଧିକ ସୂଚନା ପାଇଁ।